ଭଞ୍ଜଦୂତ ଖବର ଜିଲ୍ଲା ପ୍ରତିନିଧିଙ୍କ ଦ୍ୱାରା ନୂତନ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଦଶରଥପୁର ଥାନା ନୂତନ ଥାନା ଅଧିକାରିଣୀ ହେମଲତା ଦାସ ଓ ମଙ୍ଗଳପୁର ଥାନାର ନୂତନ ଥାନା ଅଧିକାରୀ ରଞ୍ଜନ କୁମାର ବେହେରା କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜଦୂତ ଖବରକାଗଜର ଜିଲ୍ଲା ପ୍ରତିନିଧି ସରୋଜ କୁମାର ଧଳଙ୍କ ସହ ବ୍ଲକ ପ୍ରତିନିଧି ମାନସ କୁମାର ସାହୁ, ଓମ୍ ମିଡିଆର ବ୍ଲକ ପ୍ରତିନିଧି ଭାଗୀରଥୀ ଜେନା ଭେଟି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ଦଶରଥପୁର ଅଞ୍ଚଳର ବିଭିନ୍ନ ସମସ୍ୟା ସହ ମଙ୍ଗଳପୁର ଥାନା ଅଧୀନରେ ଚାଲୁଥିବା ଚୋରା ମଦ କାରବାର, ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟ ଓ ଚୋରି ବଢ଼ିଥିବା ବେଳେ ମଙ୍ଗଳପୁର ବଜାରରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ସମସ୍ୟା ହେଉଛି, ଏହା ଉପରେ ଆଲୋଚନା କରାଯାଇଥିଲା। ଏ ସମସ୍ୟାକୁ ଦୃଷ୍ଟି ଦେବେ ବୋଲି ନୂତନ ଭାର ଭାବେ ଦାୟିତ୍ୱ ବହନ କରିଥିବା ଥାନା ଅଧିକାରୀ ଦ୍ୱୟ ମତ ପ୍ରକାଶ କରିଥିଲେ। Bureau report, Om media.